ସବୁଦିନ ବ୍ରେକଫାଷ୍ଟ କରି କରି ବୋର୍ ହେଲା ପରେ ଆଜି ପତିଦେବ କହିଲେ, ଚାଲ ବାହାରୁ ଆଜି ବ୍ରେକଫାଷ୍ଟ କରିବା ଆଉ ସିଏ ପୁଣି ଷ୍ଟ୍ରିଟ୍ ସାଇଡ଼୍ରୁ ହିଁ ଖାଇନେବା। ତ ଆମେ ଚାଲିଲୁ, କିନ୍ତୁ ଭାଗ୍ୟକୁ ଯେ ଅଧା ରାସ୍ତା ପହଞ୍ଚିଛୁ, ଏତେ ଜୋରସେ ଯେ ବର୍ଷା ହେଲା। ବର୍ଷାରେ ଆମେ ଆଉ ଯାଇପାରିଲୁନି, ତେଣୁ ରାସ୍ତାରେ ୱେଟ୍ କରିବା ପାଇଁ ପଡ଼ିଲା। ତାପରେ ଯାଇକି ଯାହା ହଉ ପହଞ୍ଚିଥିଲୁ ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଠିକି ଚକୁଳି ଆଉ ମଟର ତରକାରୀ ସେଠି ବହୁତ ଭଲ ମିଳେ। ଆଉ ହଜବେଣ୍ଡଙ୍କର ତ ଚକୁଳି ବହୁତ ଫେଭରାଇଟ୍। ଆଉ ସେଠି ଚକୁଳି, ମଟର ତରକାରୀ ଆଣ୍ଡ ତାପରେ ପୁରୀ ଆଉ ମଟର କରି ବି ଖାଇଲୁ। ଆଉ ତାପରେ ତ ବର୍ଷା ଯେହେତୁ ଏତେ ହେଉଥିଲା ଆଉ ଜଲ୍ଦି ବି ଘରକୁ ଫେରିବାର ଥିଲା, କାହିଁକିନା ବାଇକ୍ ନେଇକି ବି ଆମେ ଆସିଥିଲୁ, ସେଥିପାଇଁ ଆଉ ବୁଲିକି କିଛି ଖାଇ ହେଲାନି। ଆଉ ଯାଇକି ଆଉ ଗୋଟେ ଜାଗାରେ ଜଳଖିଆ ଦୋକାନଟାରେ ହିଁ ଖାଇଦେଲୁ। ଆଉ ରାସ୍ତା କଡ଼ରେ ଖାଇବା ପାଇଁ ହିଁ ଜାଗା ନଥିଲା, ମାନେ ବର୍ଷା ପାଇଁ ବସି ହେଉନଥିଲା। ସେଥିପାଇଁ ଯାଇକି ବରା ଆଉ ଆଳୁ ଚପ୍ ଆଉ ଘୁଗୁନି ଖାଇଦେଇକି ଆମେ ଘରକୁ ରିଟର୍ଣ୍ଣ କଲୁ। ଏମିତି ଆଜି ଥିଲା କିଛି ଆମର ବ୍ରେକଫାଷ୍ଟ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଆଉ ଆପଣଙ୍କ କମେଣ୍ଟସ୍ ଅପେକ୍ଷାରେ ରହିଲି। Thank you.